ପାଇଁ ଆଣିଥିଲି ମୁଁ ପାଉଁଜି। ଅଳତା ଲଗେଇଲେ ପାଉଁଜି ନ ପିନ୍ଧିଲେ ଗୋଡ଼ ଭଲ ଦେଖାଯାଏନି। ମୋର ଆଗରୁ ଛିଣ୍ଡି ଯାଇଥିଲା, ତ ମୁଁ ନୂଆଟା ଆଣିଥିଲି ଆଉ ଭାବିଥିଲି ସାବିତ୍ରୀରୁ ପିନ୍ଧିବି, ତ ଏଇଟା ମୁଁ ପିନ୍ଧୁଛି। ବହୁତ ବଢ଼ିଆ ଡିଜାଇନ୍, ମୋତେ ବହୁତ ଭଲ ଲାଗିଥିଲା ଦେଖୁ ଦେଖୁ। ମୁଗ ଯେଉଁ ବତରା ହୁଏ ଖାଇବା ପାଇଁ, ମୋତେ ପ୍ରଥମରେ ଜଣା ନଥିଲା ଏଇଟା ଯେଉଁ ଚୋପା କେମିତି ଛଡ଼ା ହୁଏ। ଆଉ ଏବେ ମୁଁ ଅଲରେଡ଼ି ଶିଖିଗଲିଣି, ବହୁତ ଇଜି। କିନ୍ତୁ ପ୍ରଥମେ ଭାବୁଥିଲି ଏତେ ଗୁଡ଼ିଏ ଚୋପା କେମିତି ଛାଡ଼ିବ ମୁଗର। ପ୍ରଥମେ 2-3 ଘଣ୍ଟା ଭିଜେଇ ଦେବ। ମୁଁ ଗାଧେଇ ସାରିବା ପରେ ଭିଜେଇ ଦେଇଥିଲି, ଅଲରେଡ଼ି 2 ଘଣ୍ଟା ହେଇଗଲାଣି। ତ ତାକୁ ଟିକେ ଚକଟି ଦେଲେ ସେଇ ଚୋପା ଗୁଡ଼ା ଛାଡ଼ିଯାଏ, ଟିକେ ମଚି ଦେଲେ। ଆଉ ତାକୁ ଆଉ ଗୋଟେ ଜାଗାରେ ଏପଟ ସେପଟ କରିକି ତା ଚୋପା ବହୁତ ଇଜିରେ ବାହାରି ପଡ଼େ। ତ ସେମିତି ହିଁ ମୁଁ ମୁଗରୁ ଏଇ ଯେଉଁ ଗୋଟା ଫାଳ ମୁଗ ଯେଉଁଥିରେ ଚୋପା ଥାଏ ସେଇଟା ହିଁ ଆଣେ, ସେଇଟାକୁ ବତରାଏ, ବତରେଇକି ତା ଚୋପାଟା ବାହାର କରେ। ଖାଇବା ପାଇଁ ଏଇଟା ଭଲ ଟେଷ୍ଟ ଲାଗେ ଆରଟା ଅପେକ୍ଷା। ନମସ୍କାର, ମୁଁ ଶ୍ରୀବେଦୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରୁଛି ଯେ ଆଜି ସମସ୍ତଙ୍କର ଯେଉଁ ସାବିତ୍ରୀ ବ୍ରତଟା ବହୁତ ଭଲରେ ହେଇଥିବ। ମୋର ବି ବହୁତ ଭଲରେ ହିଁ ହେଲା। ଆଉ ମୁଁ ମନ୍ଦିର ଯାଇଥିଲି, ଏଠି ପାଖରେ ଗୋଟେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଅଛି, ତ ସେଠିକି ଯାଇଥିଲି ଆଉ ସେଠି ପୂଜା କରିକି ଆସିଲି। ବେଶୀ କିଛି ସୁଟ୍ କରିପାରିଲିନି ବାହାରେ। ଆଉ ଏଇଟା ମୋର ଆଜିର ସାବିତ୍ରୀର ଶାଢ଼ୀ। ମୁଁ ବହୁତ ଭାରି ଶାଢ଼ୀ ନିଏନି, କାହିଁକି ନା ବହୁତ ହେଭି ଶାଢ଼ୀ ନେଲେ ସେଟା ପିନ୍ଧିବା ବହୁତ କଷ୍ଟ ହେଇଯାଏ। ସେମିତି ବି ମୁଁ ଶାଢ଼ୀ ବିଲକୁଲ ପିନ୍ଧେନି, ବହୁତ କମ୍ ଟାଇମ୍ ପିନ୍ଧେ। ଅକେଜନାଲି ପୂଜା ପର୍ବରେ କିମ୍ବା ଶାଶୁଘରକୁ ଗଲେ ଏମିତି ମୁଁ ପିନ୍ଧେ ଶାଢ଼ୀ। ତ ବହୁତ ହାଲକା ଶାଢ଼ୀ ନେଇଛି, ଏଇଟା ବହୁତ ହାଲକା ଶାଢ଼ୀ। ସେମିତି ବି ଏବେ ମୋତେ ଯିବାର ଅଛି ଶାଶୁ ଘରକୁ, ତ ସେଥିପାଇଁ ଏଇଟା ଭଲ ହେବ ଭାବିକି ଏଇ ହାଲକା ଶାଢ଼ୀଟା ନେଇଥିଲି। ଆଉ ଅଲରେଡ଼ି ବ୍ଲାଉଜ୍ ଯେହେତୁ ଥିଲା ଗୋଟେ ଶାଢ଼ୀର ଆଉ ୟା ସାଙ୍ଗରେ ମ୍ୟାଚ୍ କରୁଥିଲା, ତ ମୁଁ ସେଇ ଶାଢ଼ୀଟା ପୂଜା ସାରିବା ପରେ ମୁଁ ପିନ୍ଧିଦେଇଛି। ପୂଜା ସରିଯାଇଛି ଅଲରେଡ଼ି, ଆଉ ଏବେ ସବୁ କାମ ସରିଗଲାଣି। ତାଙ୍କ ପାଇଁ ଯାହା ରାନ୍ଧିଥିଲି ତାଙ୍କୁ ଖାଇବାକୁ ଦେଇଦେଲିଣି। ଏବେ ମୁଁ ଯାଉଛି ମୋ ପାଇଁ ମୁଗ ଚକଟା ବନେଇବି। ମୁଗ ଚକଟା ମତଲବ ମୁଗରେ ସବୁ ନଡ଼ିଆ, କଦଳୀ ଏମିତି ସବୁ ମିଶେଇକି ବନେ, ଚିନି ପକେଇକି ଚକଟିକି ମୁଁ ସେଇଟା ହିଁ ଖାଇବି। ଓଡ଼ିଶାରେ ପ୍ରାୟ ସମସ୍ତେ ଯିଏ ବି ସାବିତ୍ରୀ ପୂଜା କରନ୍ତି, ସେମାନେ ଫଳମୂଳ ଖାଇକି ରହନ୍ତି। ଆଉ ଏଇଟା ବି ମୁଗ ଚକଟା ଯେଉଁ, ସେଇଟା ବି ଖାଇକି ରହନ୍ତି। ବହୁତ ଗରମ ହେଉଛି, ପୁରା ଝାଳରେ ଗାଧେଇ ପଡ଼ିଲିଣି, ଏତେ ଗରମ ହେଉଛି। ତ ଯାଉଛି ସେଟା ବନେଇଦେବି। ସକାଳୁ ମୁଁ କିଛି ଖାଇନି, ଅଲରେଡ଼ି ଟାଇମ୍ ବହୁତ ହେଲାଣି।